ପୁଣି ଥରେ ବିଡିଓ ଆଉ ଚାମେଲି ହୋଇଯାଇଛନ୍ତି ମୁହାଁମୁହିଁ। ହଁ ଆଜ୍ଞା, ଯେଉଁ ବିଡିଓ ଅଫିସରେ ଅପମାନ ହୋଇଥିଲେ ଚାମେଲି, ଯେଉଁ ବିଡିଓ ବସିଥିଲେ ଅନ୍ୟମାନେ ଚାମେଲିଙ୍କ ଉପରକୁ ଉଠି ଆସି ଧମକ ଚମକ ଦେଉଥିଲେ, ସେହି ବିଡିଓ ଅଫିସ ଭିତରକୁ ଯାଇଛନ୍ତି ଚାମେଲି ଆଉ ସାମ୍ନାରେ ବସିଥିଲେ ବିଡିଓ ସାର୍। 15 ଦିନ ପରେ ସେହି ବିଡିଓଙ୍କ ସହ ପୁଣି ମୁହାଁମୁହିଁ ହୋଇଗଲେ ଚାମେଲି। ସେଦିନ ବିଡିଓଙ୍କ ଠାରୁ ଯେଉଁ ଉତ୍ତର ପାଇପାରୁନଥିଲେ ଚାମେଲି, ଆଜି ପୁଣି ସେହି ଉତ୍ତର ମାଗିଲେ। ହଁ ଆଜ୍ଞା, ସମସ୍ତେ କହୁଥିଲେ ଯେଉଁ ଅଫିସରୁ ଏତେ ସବୁ ଅପମାନ ହେଲେ ଚାମେଲି ଆଉ ଜେଲ୍ ଗଲେ ଚାମେଲି, ଚାମେଲିଙ୍କ ଦେହ ଅସୁସ୍ଥ ମଧ୍ୟ ହୋଇଗଲା, ବୋଧେ ଚାମେଲି ଆଉ କେବେ ସେହି ବିଡିଓ ଅଫିସକୁ ଯିବେନି। କିନ୍ତୁ ନା ଆଜ୍ଞା, ଆଜି ସବୁ ବ୍ୟସ୍ତତା ଭିତରେ ପୁଣି ଚାମେଲି ବିଡିଓ ଅଫିସ ଯାଇଛନ୍ତି କେବଳ ନିଜ ପଞ୍ଚାୟତର ଲୋକଙ୍କ ପାଇଁ। ପୁଣି ବିଡିଓ ଆଉ ଚାମେଲି ମୁହାଁମୁହିଁ ହୋଇଛନ୍ତି ଆଉ ସବୁ କାମର ହିସାବ କରା ଚାଲିଛି। ଆଉ କେଉଁ କାମ ହୋଇନି, କ'ଣ ହୋଇଛି, କେଉଁ ବିଲ୍ ପାସ୍ ହୋଇନି, କୋଉଟା ଅଟକି ରହିଛି, ସେଇ ବାବଦରେ ସବୁ ଯାଞ୍ଚ ଚାଲିଛି। ହଁ ଆଜ୍ଞା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ, ଡେପୁଟି କଲେକ୍ଟର ଓ ଜିଲ୍ଲାସ୍ତରୀୟ ଏକ ତଦନ୍ତକାରୀ ଟିମ୍ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ବ୍ଲକ ପରିସରରେ ପହଞ୍ଚି ରୁଦ୍ଧଦ୍ୱାର ବୈଠକ 1 ଘଣ୍ଟା ପର୍ଯ୍ୟନ୍ତ ଆଜି ଚାଲିଥିଲା। ଆଉ କୁହାଯାଉଛି ଏହାରି ଭିତରେ ଥିଲେ ସେହି ବିଡିଓ ସାର୍, ଆଉ ବିଡିଓ ସାର୍ ଚାମେଲି ମୁହାଁମୁହିଁ ହୋଇଥିଲେ। ଆଉ ସେ ଭିତରେ ତଦନ୍ତକାରୀ ଟିମ୍ ଆଉ ଉପଜିଲ୍ଲାପାଳ, ଡେପୁଟି କଲେକ୍ଟର ମଧ୍ୟ ଥିଲେ। ଆଉ ଚାଲିଥିଲା ଗୋଟି ଗୋଟିର ହିସାବ। ହଁ ଆଜ୍ଞା, ତିଖିରି ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ସହ ଅଟକି ଯାଇଥିବା ପ୍ରକଳ୍ପ ସହ କାର୍ଯ୍ୟ କରାଯାଇଥିବା କାମ, ଅଟକି ଯାଇଥିବା ବିଲ୍ ଉପରେ ବିଶେଷ କରି ତଦନ୍ତ କରାଯାଇଥିଲା। ତେବେ ଏହି ରୁଦ୍ଧଦ୍ୱାର ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା ବା କ'ଣ ଫଳାଫଳ ଆସିଲା, ତାହା ତ ଆଗକୁ ସମୟ କହିବ। ତେବେ ଏନେଇ ସରପଞ୍ଚ ଚାମେଲି ଓଝା ସେଦିନ ଘଟିଥିବା ଘଟଣାକୁ ନେଇ ପୁଣି ଥରେ କହିଛନ୍ତି, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ଆଉ ଏହି ବିଡିଓ ସାର୍ଙ୍କୁ ମଧ୍ୟ ଶୀଘ୍ର ବହିଷ୍କାର କରାଯାଉ। ଖାଲି ସେତିକି ନୁହେଁ, ସେପଟେ ଆଇଆଇସିଙ୍କୁ ମଧ୍ୟ ସସ୍ପେଣ୍ଡ କରିବାକୁ ସେ ଦାବି କରିଛନ୍ତି।
ମୁଁ ଧାରଣାରେ ବସିଥିଲି ଏସ୍ପି ଅଫିସ୍ ସମ୍ମୁଖରେ, ଦୀର୍ଘ 5 ଘଣ୍ଟା କାଳ ବସିଥିଲି। ତ ଆଡ଼ିସନାଲ୍ ଏସ୍ପି ଆସିକି ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଜଲ୍ଦି ସେମାନେ ଗିରଫ କରାଯିବେ ଏବଂ ଯେଉଁ ବିଡ଼ିଓ ଆଉ ଆଇଆଇସି ରହିଲେ, ତାଙ୍କ ଏଗେନଷ୍ଟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
24 ଘଣ୍ଟା ସମୟ ଥିଲା।
22, 72 ଘଣ୍ଟା ସମୟ ଦେଇଛୁ। ଯଦି ନ ହୁଏ ତାର ଯେଉଁଟା ଆମକୁ କଥା ଦେଇଛନ୍ତି, ତାହେଲେ କେବଳ କେନ୍ଦ୍ରାପଡ଼ାରେ ଏଇଟା ସୀମିତ ରହିବନି। ଏସ୍ପି ଅଫିସରେ ତିଖିରିରୁ ଜିଲ୍ଲା ରାଜ୍ୟପାଳ ପର୍ଯ୍ୟନ୍ତ କଥା ଯିବ, କିନ୍ତୁ ଲଢ଼େଇଟା ରହିବ, ଜାରି ରହିବ।
Bureau report, Odisha Bhaskar.